ଆଜି ଝିଲି ବିଲକୁଲ ବି କଥା ହେବେନି, ଆଉ ଯଦି କଥା ହୁଅନ୍ତି ତାହେଲେ ଏଇ ପନିଶମେଣ୍ଟ କାଲି ବି କଣ୍ଟିନ୍ୟୁ ହେବ। ୟେସ୍।
ହଁ।
ଅବଶ୍ୟ ସେଥିରେ ମୋର କିଛି ଅସୁବିଧା ନାହିଁ, ଇନଫ୍ୟାକ୍ଟ ମୋ ପାଇଁ ବହୁତ ଭଲ ହେବ। କିନ୍ତୁ ଏ ସିଚୁଏସନ୍ ସବୁ ମୋତେ ବହୁତ ୱିୟର୍ଡ ଲାଗୁଛି, ଭଲ ଲାଗୁନି ମୋତେ।
ଝିଲିମା, ତୋ ଟିଙ୍ଗା ବାବୁ ବହୁତ ନିଷ୍ଠୁର ନା ମାଲୋ, ତୋତେ କଷ୍ଟ ଦଉଛି, ଗାଳି ଦଉଛି। ତୁ ଜମା ଚିନ୍ତା କରନା ମା, ମୁଁ ତାକୁ ଠିକ୍ କରିଦେବି, ହେଲା?
ଆଉ ଶାସନ କରିବାକୁ ପଡ଼ିବନି ଜେଜେବାବୁ। ଖାଲି ରାଗ କମେଇଥିଲେ ମୁଁ ବୋଧେ ବଞ୍ଚି ଯାଇଥାନ୍ତି।
ଝିଲି, ଏସବୁ କ'ଣ କରୁଛ ତମେ? ଝିଲି, ମୁଁ କିଛି ପଚାରୁଛି। ଝିଲି, ଝିଲି, ମୁଁ ତମକୁ କିଛି କ'ଣ ଏତେ ସବୁ ଜିନିଷ ନେଇକି କୁଆଡ଼େ ଯାଉଛ ତମେ? ଆଁ, ଏ ପାଗଳାମି ସବୁ ବନ୍ଦ କର। ଦେଖ, ମୁଁ ତମକୁ ବାରମ୍ବାର କହୁଛି। ଓହୋ, ରାଇଟ୍, ତମେ ତ କଥା କହିପାରିବନି, ମାନେ ତମକୁ ପନିଶମେଣ୍ଟ ମିଳିଛି, ରାଇଟ୍? ହଁ।
ଯଦି ପୁନିଶମେଣ୍ଟ ବିଷୟରେ ଝିଲି ଭୁଲି ଯାଇଥାନ୍ତା, ଯଦି ଏବେ କଥା କହିଦେଇଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଗାଳି ଦେବା ବନ୍ଦ ହେଇନଥାନ୍ତା। ସବୁ କଥା ଖାଲି ସେ ହିଁ କହିପାରିବେ, ଏ ଝିଲି ନୁହଁ।
ଝିଲି, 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 ରୁହ ରୁହ, ତମ ମୁହଁ କାହିଁ? ମୁହଁ ଦେଖାଅ। ଏତେ ସବୁ ଜିନିଷ ଧରିକି କୁଆଡ଼େ ଯାଉଛ ଏକା? କାହାକୁ ଡାକି ଦଉନ। କ'ଣ? ଓହୋ, ସରି ସରି, ମୁଁ ଭୁଲି ଯାଉଛି, ତମେ ତ କଥା ହେଇପାରିବନି ନା, ଡାକିବ କେମିତି? ଠିକ୍ ଅଛି, ତାହେଲେ ମୁଁ ଡାକି ଦେଉଛି। କାହାକୁ ଡାକିବି? ପିଇସୀମା? ଡାକିବିନି? କ'ଣ ପାଇଁ? ଆରେ କ'ଣ ପାଇଁ ଡାକିବିନି କହୁନ? ଦିଅ। କ'ଣ ପାଇଁ ଡାକିବିନି? ମୁଣ୍ଡ ପେନ୍ ହେଉଛି କାହାର, ତମର ନା ତାଙ୍କର? ଆଚ୍ଛା, ତାଙ୍କର। ହଁ, ତାହେଲେ ଠିକ୍ ଅଛି, କାହାକୁ ଡାକିବି ତାହେଲେ? ଖୁଡ଼ି, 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 କ'ଣ ହେଲା? ଅଣ୍ଟା ପେନ୍ ହେଉଛି ତମର? ଝିଲି, ତମକୁ କଥା ନ କହିବା ପାଇଁ ପନିଶମେଣ୍ଟ ଦିଆଯାଇଛି, ତମେ ପନିଶମେଣ୍ଟଟା ଆହୁରି ଡିଫିକଲ୍ଟ କ'ଣ ପାଇଁ କରିଦେଉଛ ଏସବୁ କାମ ଆଡ଼୍ କରିକି? ଦିଅ କମଳ ଦିଅ।
ଏବେ ବି ଜେଜେବାବୁଙ୍କ ନାତିଙ୍କର ରାଗ କମ୍ ହେଇନି। ଝିଲି ଆହୁରି ପୁନିଶମେଣ୍ଟ ସହିବ। ଯେତେ ଦଣ୍ଡ ଦବା କଥା ଦିଅ, ଏ ଝିଲି କିନ୍ତୁ ସବୁ ସହିଯିବ। ଏ ଝିଲି ତ ଗୋଟେ ଅପରାଧ କରିଦେଇଛି ନା।
କ'ଣ ହେଲା? କ'ଣ ଭାବୁଛ? ଏସବୁ ଛାତ ଉପରକୁ ନେଇଯାଉଥିଲା, ରାଇଟ୍? ମାନେ ଖରା ଦେବା ପାଇଁ? ନାଇଁ, ମାନେ I was just guessing.
Even I was guessing. ତମେ ଝିଲି ସାଙ୍ଗରେ ଚୁପଚାପ କଥା ହଉଛ ନା, ଆଉ ଝିଲି ବି ତମ ସାଙ୍ଗରେ କଥା ହଉଛି, ଏ କଥା କେହି ବି ଜାଣିପାରୁନାହାନ୍ତି। ମୁଁ ତ ଫାର୍ଷ୍ଟରୁ ଏସବୁକୁ ଡାଉଟ୍ କରୁଥିଲି।
ଟିନା, ତମେ ଏସବୁ କ'ଣ ପାଇଁ ଆରମ୍ଭ କରୁଛ କହିଲ?
ତମର ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା ନା ଅଫିସରେ, କିନ୍ତୁ ତମେ ଏଇଠି ରହିକି ସମସ୍ତଙ୍କୁ କମ୍ପ୍ଲେନ୍ କରୁଛ। ହଁ, ମୁଁ ଆଉ ସନ୍ଦୀପ ଭାଇ ତମକୁ ଅଫିସରୁ ନେଇ ଆସିଥିଲୁ, କିନ୍ତୁ ତମେ ଏଇଠି ରହିକି ଝିଲିଙ୍କୁ ହ୍ୟାରାସ୍ କରୁଛ। ୱାଇ? ଆଉ ତମକୁ ଏମିତି କ'ଣ ପାଇଁ ଲାଗୁଛି ମୁଁ ଏଇଠି ଠିଆ ହେଇକି ଝିଲିଙ୍କ ସହିତ କଥାବାର୍ତ୍ତା କରୁଛି ବୋଲି? ତମେ କ'ଣ ଦେଖିପାରୁନ ମୁଁ ଝିଲିଙ୍କ ସହିତ କେତେ ଷ୍ଟ୍ରିକ୍ଟ ବିହେଭ୍ କରୁଛି?
ଝିଲି ପାଇଁ କେତେ ଚିନ୍ତା। ଓହୋ, କିଏ ଜାଣି ଖାଲିଟାରେ ଏସବୁ କଥା କାହିଁକି କହୁଛନ୍ତି। ଝିଲି ତ ଖରାପ, ତା ସାଙ୍ଗରେ ଥଟ୍ଟା ମଜା କରିପାରିବେନି। ଝିଲି ତା ନିଜକୁ କଣ୍ଟ୍ରୋଲ କରି ଜାଣିନି।
ଝିଲିକୁ ପନିଶମେଣ୍ଟ ଦିଆହେଇଛି ବୋଲି ତମକୁ କଷ୍ଟ ହଉଛି, ଆଉ ତମେ ତା କଷ୍ଟ ସହି ବି ପାରୁନ। ରିଏଲି, ମୁଁ ତମକୁ ଏମିତି ଅବସ୍ଥାରେ ଦେଖିବି ବୋଲି କେବେ ବି ଭାବିନଥିଲି।
ମୁଁ ବି କେବେ ଭାବିନଥିଲି ତମେ ଏତେ ଖରାପ ହେଇପାରିବ ଟିନା, ଏତେ ବାଜେ କଥା ସବୁ ଚିନ୍ତା କରିପାରିବ ତମେ। ତମେ ତ ଆଗରୁ ଏମିତି ନଥିଲ, ହଠାତ୍ ଏମିତି ଚେଞ୍ଜ କେମିତି ହେଇଗଲା? ତମକୁ ଯେତେବେଳେ ପନିଶମେଣ୍ଟ ମିଳୁଥିଲା ନା, ସେତେବେଳେ ସନ୍ଦୀପ ଭାଇ କେତେ ଅପସେଟ୍ ହେଇଯାଇଥିଲା, ସେଇଟା ତମେ ଦେଖିପାରିଲନି। Really very sad, Tina, really sad. Anyway, ମୁଁ ଛାତ ଉପରକୁ ଯାଉଛି। ଆଉ ଟିନା, ଝିଲି ତମ ପ୍ରୋଭୋକେସନକୁ ରେସ୍ପଣ୍ଡ ନ କରନ୍ତୁ ବୋଲି ମୁଁ ତାଙ୍କ ସହିତ ଷ୍ଟ୍ରିକ୍ଟ ହେଉଛି, ତାଙ୍କୁ ଗାଳି କରୁଛି, କିନ୍ତୁ ତମେ ବି ଭଲ ଭାବରେ ଜାଣିଛ ପାର୍ଟିରେ ପ୍ରକୃତ ଦୋଷ କାହାର ଥିଲା।
ସବୁ ଦୋଷ ଏଇ ଟିନାର। ହଁ, ଟିନାକୁ ଯେତେବେଳେ ଧୋକା ଦିଆହେଇଥିଲା ସେ କଣ କହୁଥିଲେ? ବାହାଘରକୁ ମାନନ୍ତିନି, ରିଲେସନସିପକୁ ମାନନ୍ତିନି। ବଟ୍ ଏବେ ଦେଖ ସିଦ୍ଧାର୍ଥ ମହାପାତ୍ର କେମିତି ତାଙ୍କ ସ୍ତ୍ରୀ ପଛେ ପଛେ କମଳ ଧରିକି ଛାତ ଉପରକୁ ପଳେଇଲେ କମଳ ଶୁଖେଇବାକୁ ଖରାରେ। ଗଡ୍, ଏସବୁ ଦେଖିନା ମୋ ଦେହ କଣ ହେଇଯାଉଛି।
ଏଲି ଦିଦି ଘରେ ନାହାନ୍ତି, ଏକଥା କହିବାକୁ ପଡ଼ିବ। ନା ନା, ମୋତେ ଡର ଲାଗୁଛି, ୟାଙ୍କ ଆଖି ତ ବନ୍ଦ ଅଛି, କିନ୍ତୁ ଯଦି ମୁଁ ନ ଡାକିବି ତାହେଲେ ବହୁତ ରାଗିବେ। ଏବେ ତ ମୋତେ କିଛି କରିବାକୁ ବି ଡର ଲାଗୁଛି, କାରଣ ଝିଲି ସବୁ କଥାରେ ଦୋଷୀ ହେଇଯାଉଛି। ହେ ଗଣପତି ବାବା, ମୁଁ ଏବେ କ'ଣ କରିବି? ହେ ଗଣପତି ବାବା, ଏବେ ଏଇ ଝିଲି କ'ଣ କରିବ ତମେ ହିଁ କୁହ। ତମେ ତ ଝିଲିକୁ ଟିକେ ବି ହେଲ୍ପ କରୁନ। ଝିଲି ତମ ଉପରେ ବହୁତ ରାଗିଛି, ପ୍ଲିଜ୍ ମୋତେ ହେଲ୍ପ କର।
ଭାଉଜ, ତମେ ଏଠି, ଏଲି କୁଆଡ଼େ ଗଲା? ସେ ଘରେ ନାହିଁ। ତାର ସାଙ୍ଗ ତାକୁ ଫୋନ୍ କରୁଛି, ସେ ଫୋନ୍ ରିସିଭ୍ କରୁନି। ମୁଁ ନା ଭାଉଜ ଏସବୁ ଜମା ଟଲରେଟ୍ କରିପାରିବିନି। ଭାଇ, ଭାଇ,
କ'ଣ?
ତୁ ଜାଣିଛୁ କି ଏଲି କୁଆଡ଼େ ଯାଇଛି?
ମାନେ?
ଏଲି ଘରେ ନାହିଁ, କାହାକୁ କିଛି ନ କହିକି କୁଆଡ଼େ ଯାଇଛି କେଜାଣେ। ତାର ଗୋଟେ ସାଙ୍ଗ ମେଘନା ସହିତ ତାର କ'ଣ ପ୍ରୋଗ୍ରାମ ଥିଲା, ଆଉ ସେ ତା ସାଙ୍ଗ ତାକୁ ପ୍ରୋଗ୍ରାମଟା କନଫର୍ମ କରିବା ପାଇଁ ବାରମ୍ବାର କଲ୍ କରୁଛି, କିନ୍ତୁ ସେ ଫୋନ୍ ରିସିଭ୍ କରୁନି, ଆଉ ସେ ମୋର ବି ଫୋନ୍ ରିସିଭ୍ କରୁନି।
ମୁଁ
ମୁଁ ବୁଝିପାରୁନି ଭାଇ, କ'ଣ ଏସବୁ ହେଉଛି।
ନା, ମୁଁ ବୁଝିପାରୁନି ତୁ ଏମିତି ବୁଢ଼ା ଲୋକଙ୍କ ଭଳିଆ କ'ଣ ପାଇଁ ଟେନସନ୍ ନେଉଛୁ। ଏଲିର ମନ ଭଲ ନଥିଲା, ସେଇ ପାଖରେ କୋଉଠି ଗୋଟେ ଯାଇଥିବ, ଦେଖେ ଚାଲି ଆସିବ ସେ। ଆଉ ତୁ ଏମିତି ଟେନସନରେ ପ୍ୟାନିକ୍ ହେଇକି ମୋତେ କହନି ଯେ ସେ କୁଆଡ଼େ ଚାଲି ଯାଇଛି।
ନା, ମୁଁ ଆଉ ଚୁପ୍ ରହିପାରିବିନି। କାଲି ପାଇଁ ଯାହା ଦଣ୍ଡ ମିଳିବ ମୁଁ ପାଳନ କରିନେବି। ଗଣପତି ବାବା, ହେଲ୍ପ କର।
ଦିଅ ବାବୁ, ତାଙ୍କର ସେ କାନର ଯନ୍ତ୍ରକୁ ବାହାର କର।
ସରିଗଲା। ଭାଉଜ, ତମେ ଇଏ କ'ଣ କଲ?
ଓଫୋ, ମୋ କଥା ପରେ ଚିନ୍ତା କରିବ, ମୁଁ ଯୋଉ କଥା କହିଲି ସେ କାମ ଆଗେ କର।
ଭାଇ, ଭାଇ, ଦେଖ ଭାଉଜ କଥା କହୁଛନ୍ତି। ଆରେ
ତମେ ଆଗେ ତମର ଏଇ କାନର ଯନ୍ତ୍ରକୁ ବାହାର କଲ। ମୁଁ ଯାହା କହୁଛି ତାକୁ ମନ ଦେଇ ଶୁଣ। ଏମିତି ଖାଲିଟାରେ ବସି ଗୀତ ଶୁଣିଲେ କିଛି ଲାଭ ମିଳିବନି। କାଲି ରାତି ସାରା ଏଲି ଦିଦି ଲାପଟପରେ ବସି କ'ଣ ଗୋଟେ ସିନେମା ଦେଖୁଥିଲେ, ଆଉ ଆଜି ସକାଳୁ ସକାଳୁ ହାତ ଗୋଡ଼ ଏମିତି ହଲେଇ ହଲେଇ କ'ଣ ଗୋଟେ ପ୍ରାକ୍ଟିସ୍ କରୁଥିଲେ, ଆଉ କହିଲେ କ'ଣ ମୋ ପାଖରେ ଆଉ ମୋଟେରୁ ସମୟ ନାହିଁ। ନା ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ଏଲି ଦିଦିଙ୍କ ମୁଣ୍ଡ ସତରେ ଖରାପ ହେଇଯାଇଛି। ମୋ ମନ କହୁଛି ଏଲି ଦିଦିଙ୍କର କିଛି ନା କିଛି ଅସୁବିଧା ନିଶ୍ଚୟ ହବ। ଚାଲ, ଆମକୁ ନା ଏଲି ଦିଦିଙ୍କ ରୁମକୁ ଯିବାକୁ ପଡ଼ିବ। ଚାହିଁଛ କ'ଣ, ଉଠୁନ।
ତମର ଏ ପନିଶମେଣ୍ଟ କାଲି ବି ତମକୁ କରିବାକୁ ପଡ଼ିବ, ମାନେ କାଲି ବି କିଛି ନ କଥା ହେଇକି ରହିବାକୁ ପଡ଼ିବ ତମକୁ। ଦିନ ସାରା ଏତେ କଷ୍ଟ କରିକି, ଏତେ ଡ୍ରାମା କରିକି ଚୁପ୍ ରହିଲ, ଆଉ ଏବେ କ'ଣ କଲ? କଥା ହେଇଗଲ ତମେ। I really can't believe this.
ଛେନା ଗୁଡ଼ ଘିସ୍। ମୁଁ କ'ଣ କହିବାକୁ ଚାହୁଁଛି ତମେ ବୋଧେ ବୁଝିପାରୁନ। ଏଇ ଝିଲି 7 ଦିନ ଧରି ଦଣ୍ଡ ସହି ଯାଇପାରିବ, କିନ୍ତୁ ଏଲି ଦିଦିଙ୍କର ଆଜି ଯଦି କିଛି ହେଇଯାଏ ନା, ତାହେଲେ ଏଇ ଝିଲି ମୋଟେରୁ ସହିପାରିବନି। ତମେ କାହିଁକି ବୁଝୁନ କହିଲ? ଆରେ ଏଲି ଦିଦି ଆଉ ନିଜ କଣ୍ଟ୍ରୋଲରେ ନାହାନ୍ତି, ସେ କିଛି ବି କରିପାରନ୍ତି। ସେ ଭାବୁଛନ୍ତି ସାରିକା ଦି ଆଉ ପୁଲିସ ଭାଇଙ୍କର ସତରେ ବାହାଘର ହେଇଯିବ। ତମେ ତ ଜାଣିଥିଲ ଆଗରୁ କଣ କଣ ସବୁ ଅସୁବିଧା ହେଇଛି। ଚାଲ ଉଠ, ମୁଁ ତମକୁ ହାତ ଯୋଡୁଛି, ଉଠ ଚାଲ।
ଠିକ ଅଛି, ଚାଲ ଚାଲ, ଏଲି ରୁମକୁ ଯିବା, ଚାଲ। ଇଏ ହ୍ୟାପି, ତୁ ଗୋଟେ କାମ କର, ତୁ ନନ୍ଦାଦିକୁ ଫୋନ୍ କର ଆଉ ତାକୁ ପଚାରେ ଏଲି ତାକୁ କିଛି କହିଛି କି। ଓକେ, ଏବେ ଫୋନ୍ କର, ରାଇଟ୍ ନାଉ। ଚାଲ ଝିଲି, ମୋ ସାଙ୍ଗରେ ଆସ।
ହ୍ୟାଲୋ ନନ୍ଦାଦି, ତୁ ଏଲି ସହିତ କଥା ହେଇଥିଲୁ କି? ସେ ତୋତେ ଫୋନ୍ କରିଥିଲା? ଆଚ୍ଛା, ମାନେ କ'ଣ କହିବାକୁ ଚାହୁଁଛୁ? ହଉ ନନ୍ଦାଦି, ମୁଁ ତୋ ସାଙ୍ଗରେ ପରେ କଥା ହେଉଛି। ଭାଇ, ଏଲି ନନ୍ଦାଦିକୁ ଫୋନ୍ କରିଥିଲା। ସେ ଯେଉଁ ରୁଦ୍ର ଭାଇ ଯେଉଁ କ୍ରିମିନାଲକୁ ଧରିବାକୁ ଯାଉଛନ୍ତି, ସେ କ୍ରିମିନାଲର ନାଁ ଜାଣିବାକୁ ଚାହୁଁଥିଲା। ଭାଇ, ମୁଁ ଘରେ କାହାକୁ କହିନି ଏଲି ଘରେ ନାହିଁ ବୋଲି।
ଦିଅ, ତମେ ଦେଖିଲ, ଏଇଟା ଦେଖିଲ?
ଏଇଟା କ'ଣ?
ଓହୋ, ଏଲି ଦିଦି ଏଥିରେ କଣ ଗୋଟେ ଲେଖିଛନ୍ତି ଦେଖ।
IPS Selina Mohapatra mission 1 ରିଭଲଭରର photo. ଏହା ମାନେ କ'ଣ ଭାଇ?
ହ୍ୟାପି, ତୁ ଗୋଟେ କାମ କର, ତୁ ରାଜୀବ ଭାଇଙ୍କ ଘରକୁ ଯା ଆଉ ସେଇଠି କାହାକୁ କିଛି ଏଇ ବିଷୟରେ କହିବୁନି, ସେମାନେ ପ୍ୟାନିକ୍ ହେବେ। ଓକେ, ମୁଁ ରୁଦ୍ରକୁ ଫୋନ୍ କରିକି ଦେଖୁଛି। ଯା, ଜଲ୍ଦି ଯା। Rudra, pick up the phone, emergency, come on please. ସେ ତ ଫୋନ୍ ରିସିଭ୍ କରୁନି। ଆଚ୍ଛା, ତମ ପାଖରେ ସାରିକା ତାଙ୍କର ନମ୍ବର ଅଛି ନା?
କିଛି ଲାଭ ନାହିଁ, ସାରିକା ଦିଦି ତ ସେ ଖାଇବା ଜାଗାରେ ଅଛନ୍ତି, ଆଉ ଏଲି ଦିଦି ସେ ଜାଗାର ନାଁ ବି ଜାଣିଛନ୍ତି। କିନ୍ତୁ ଏଲି ଦିଦି ସେଠି କାହିଁକି ଯାଇଛନ୍ତି? ଓ ହଁ, ଏଲି ଦିଦି ସେ ଦି ଜଣଙ୍କୁ ସେଠିକି ଦେଖିବାକୁ ଯାଇନାହାନ୍ତି ତ?
ଆକ୍ଚୁଆଲି ସତରେ ଏଲିର ମାଇଣ୍ଡ ତମଠୁ ବେଟର କିଏ ରିଡ୍ କରିପାରିବେନି, ସିରିୟସଲି। କାହିଁକି ନା ତମେ ଦୁଇ ଜଣ ସେମ୍ ଡ୍ରିମ୍ ଲ୍ୟାଣ୍ଡରେ ଥାଅ ନା। ଚୁପ୍, ଏକଦମ ଚୁପ୍, ଭାବିବାକୁ ଦିଅ। ସେମିତିରେ ବି ଦିନକୁ ଦିନ ଏଲିର ବଦମାସି ବେଶୀ ବଢ଼ିଯାଉଛି।
ଜଲ୍ଦି ଯିବାକୁ ପଡ଼ିବ। ଚଲ Jhili, come on, let's go.
ହଁ ହଁ, ଚାଲ।
ପ୍ରେମିକାର ବାରିଆଡ଼େ ପୁଣି ବିଛୁଆତି ବାଇ ଡଙ୍କ, ନାରା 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 ନାରା।
IPS officer Elina Mahapatra.
Sir ନାଇଁ ନାଇଁ, ମ୍ୟାଡ଼ାମ ମ୍ୟାଡ଼ାମ।
ଗୋଟେ ଗନ୍ ଦରକାର ଅଛି। ଅଛି?
ଗନ? ଓ, ଖେଳନା ବନ୍ଧୁକ ତାହେଲେ।
ଗନ୍, I said gun. ଅଛି?
ବହୁତ ଲେଟ୍ ହେଲାଣି, ମୋତେ ଏବେ ବାହାରିବାକୁ ପଡ଼ିବ। ମାଇ ଗଡ୍।
ଦଉଛି ମ୍ୟାଡ଼ାମ, ଦଉଛି ଦଉଛି।
ଭେରି ଗୁଡ୍, ମୁଁ ଏଇଟା ହିଁ ନେବି। Mission Ismail starts now.
ଦେଖନ୍ତୁ, ସେପଟ କର୍ଣ୍ଣର ଟେବୁଲରେ ସେ ଅଫିସର ମହେନ୍ଦ୍ର ଚୌଧୁରୀ ଆଉ ତାଙ୍କ ରାଇଟ୍ ସାଇଡ଼୍ରେ ଅଫିସର ଅନୁରାଗ ଦାସ। ଏମାନେ ବହୁତ ଏଫିସିଏଣ୍ଟ ଅଫିସର ସାର୍। ସୋ ଆମେ ଯେଉଁଠି ବି ରହିବା, ଆମକୁ ଅଲୱେଜ୍ ରେଡ଼ି ରହିବାକୁ ପଡ଼ିବ। Everything all right sir?
Good job Sarika. ମହେନ୍ଦ୍ରଙ୍କୁ କହିବ ସେ ପୁରା ରେଷ୍ଟୁରାଣ୍ଟଟାକୁ କଭର କରିବେ, ଓକେ? ଆଉ ଅନୁରାଗଙ୍କୁ ବି କହିବ ଯଦି କିଛି ଦରକାର ପଡ଼େ ତାହେଲେ ଫୋର୍ସକୁ ଡକେଇକି ଟାଇମ୍ ୱେଷ୍ଟ କରିବେନି, because ବାହାରଟାକୁ ବି ଆମକୁ ହିଁ କଭର କରିବାକୁ ହେବ। ସାରିକା, ମୋତେ ଲାଗୁଛି ଇସ୍ମାଇଲ ବୋଧେ ଏପର୍ଯ୍ୟନ୍ତ ଆସିନି। ଆରେ ସେ ମଝିକୁ ଦେଖ, ସେ ଯିଏ ବସିକି ସୁପ୍ ପିଉଛନ୍ତି, ତାଙ୍କର ଆଇଡେଣ୍ଟିଟି ଚେକ୍ କରାହେଇଛି?
Yes sir, ସିଏ ହେଉଛନ୍ତି ରଞ୍ଜନ ବରାଳ। ସେ ଜଣେ ବ୍ୟାଙ୍କ ଏମ୍ପ୍ଲୟି। ସେ ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ ୱେଟ୍ କରିଛନ୍ତି, କାରଣ ତାଙ୍କ ଫର୍ଷ୍ଟ ମ୍ୟାରେଜ୍ ଭାଙ୍ଗି ଯାଇଛି ତ। ଇନଫ୍ୟାକ୍ଟ ଏଇ ରେଷ୍ଟୁରାଣ୍ଟରେ ଯେଉଁମାନେ ବି ଅଛନ୍ତି, ଆମେ ସମସ୍ତଙ୍କର ଆଇଡେଣ୍ଟିଟି ଚେକ୍ କରିଛୁ। Anything else sir?
No Sarika, everything is all right. ଆଚ୍ଛା, ଏବେ ଚାଲ ଆମେ ଆମର ପୋଜିସନ୍ ନେଇଯିବା। ଆଣ୍ଡ ଆମକୁ ଏମିତି ଗୋଟେ ପୋଜିସନ୍ ନେବାକୁ ପଡ଼ିବ ଯେମିତି ଆମେ ପୁରା ଜାଗାଟାକୁ ଅବଜର୍ଭ କରିପାରିବା, ଓକେ?
Okay.
ସାରିକା, ଆମକୁ ମିଳିଥିବା ଇନଫର୍ମେସନ୍ ଅନୁସାରେ ଇସ୍ମାଇଲ ଆଉ କିଛି ସମୟ ଭିତରେ ଏ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିବ। ତାର ଏଠି ଗୋଟେ କ୍ଲାଏଣ୍ଟ ସାଙ୍ଗରେ ମିଟିଂ ଅଛି। ଏନିୱେ, ତମେ ଆମ ଫୋର୍ସକୁ ଆଲର୍ଟ ରହିବା ପାଇଁ କୁହ। ତାକୁ ଯଦି ଆମେ ଡିଲ୍ କଲାବେଳେ ଧରିଦେବା, ତାହେଲେ it will be good.
Okay, ତାହେଲେ ମୁଁ ସେମାନଙ୍କୁ ମେସେଜ କରିଦେଉଛି।
All right. Sarika, ଆମେ ଯାହାକୁ ୱେଟ୍ କରିଥିଲେ, ମୋତେ ଲାଗୁଛି ସେ ଆସିଗଲା ବୋଧେ। ଲୁକ୍। ସାରିକା, ସେ ତ ବାରମ୍ବାର ତାର ସନଗ୍ଲାସକୁ ଆଡ଼ଜଷ୍ଟ କରୁଛି। ଆଣ୍ଡ ଆମକୁ ମିଳିଥିବା ଇନଫର୍ମେସନ୍ ଅନୁସାରେ ଏସବୁ କ୍ୟାରେକ୍ଟରିଷ୍ଟିକ୍ ଇସ୍ମାଇଲର।